ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ ହେଉଛି ପଞ୍ଚରାଠାରେ ଥିବା ମା ମାହେଶ୍ୱରୀଙ୍କ ଚୂଡ଼ାଖାଇ ଯାତ୍ରା ଡଙ୍ଗର। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଗୁରୁବାର ଦିନ ଏଠାକୁ ଶହ ଶହ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପାହାଡ଼ ଉପରେ ଥିବା ଭୀମପାଦ ଏବଂ ସୁଡ଼ଙ୍ଗ ସବୁ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ ଦେଇଥାଏ। ହେଲେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଏଇଟା ହେଉଛି ପର୍ବତ, ହେଉଛି ଆମର ଯାତ୍ରା ଡଙ୍ଗର ପର୍ବତ। ଏଇଟା କି ଚୂଡ଼ାଖାଇ ଯାତ୍ରା ଯେମିତି ଋଷିବନ୍ଧରୁ ଛତର ଯାତ୍ରା ଯେମିତି ହୁଏ, ସେମିତି ଚୂଡ଼ାଖାଇ ଯାତ୍ରା ଋଷିବନ୍ଧରୁ ଆସିକିରି ଏଇ ଡଙ୍ଗରକେ ଆସନ୍ତି। ଏ ଡଙ୍ଗରରେ ମା ଇଷ୍ଟଦେବୀ ମା ମାହେଶ୍ୱରୀ ଏଠି ବିରାଜମାନ କରିଛନ୍ତି। ତା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଚତୁଃପାର୍ଶ୍ୱରେ ଅଛନ୍ତି। ଏଠି ମାନେ ଭୀମ ଫାଟ, ଭୀମ ପାଦ ଅଛି। ଏଠି ପଞ୍ଚୁପାଣ୍ଡବଙ୍କର ପଦଚିହ୍ନ ଅଛି। ଏଠି ମାନେ ତିନୋଟି ମନ୍ଦିର ଅଛି, ଯେଉଁ ମନ୍ଦିରରେ ବି ଆମର ପୁରାତନ ସଂସ୍କୃତି ପ୍ରତି ଶିଳାପୀଠରେ ମାନେ ବାରି ହେଇଯାଉଛି। ଏଠି ବହୁତ ପୁରାଦିନ ଯେହେତୁ ଚାଲିଥିଲା, ଏଇଟା ବଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। କୌଣସି ପ୍ରକାର ସହଜ ସରକାରୀ ଅନୁଦାନ କିଛି ନାହିଁ କି କୌଣସି ପ୍ରକାର ମାନେ ରାଜନେତା ମାନଙ୍କର କୌଣସି ପ୍ରକାର ଦୃଷ୍ଟିଗୋଚର ମଧ୍ୟ ନାହିଁ। ଏଠି ଯାହା ବି ଆପଣ ଯାହା ବି ଟିକେ ଟିକେ ଆପଣମାନେ ରାସ୍ତାଘାଟ ବି ଦେଖୁଛନ୍ତି, ଆମର ସ୍ଥାନୀୟ ଯୁବକ, ସ୍ଥାନୀୟ ଗ୍ରାମବାସୀ ଏବଂ ଏଠି ଗୋଟେ ଏଠି କମିଟି ଯେନ୍ କରାଯାଇଛି, ତାଙ୍କର ଆନୁକୂଲ୍ୟରେ ବିଭିନ୍ନ ଯେଉଁ ଅନୁଦାନ ମିଳିଛି, ସେଇ ଅନୁଦାନରେ ଆଜି ଟିକେ ଟିକେ ସବୁଆଡ଼େ ଯେଉଁ ସିମେଣ୍ଟର କାମ ଦେଖୁଛନ୍ତି, କଂକ୍ରିଟର କାମ ଦିଶୁଛି, ତାଙ୍କର ଦ୍ୱାରା ହିଁ ହେଇଛି। ଏଠି କୌଣସି ପ୍ରକାର ସରକାର ଅନୁଦାନ ନାହିଁ। ଏଠି ଗୋଟେ ଦୁର୍ଭାଗ୍ୟର କଥା, ଆମକୁ ଦୁଃଖ ଲାଗୁଛି। ଆମର ଯେହେତୁ ପଞ୍ଚରା ମାଟିରେ ଏଇଟା ହେଉଛି ଇଷ୍ଟଦେବୀ, ଏଟାକୁ ବହୁତ ମାନେ ଅବହେଳା କରାଯାଉଛି। ତେଣୁକରି ଆମର ଭକ୍ତମାନଙ୍କ ମଧ୍ୟରେ ବହୁତ ଦରଦ ଯେ ଆମର ମା ପ୍ରତି ଏତେ ଲୋକଙ୍କର ହୀନ ଦୃଷ୍ଟି କାହିଁକି? ହଁ, ଏଠି ତ ଯେହେତୁ ଭକ୍ତମାନେ ସମାଗମ ହେଉଛି, ଦେଖ ଏଠି ଗୋଟେ ଜଳ ଛତ୍ରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଠି ଗୋଟେ ନଳକୂପ ହଉ କି ମାନେ ଜଳର ବ୍ୟବସ୍ଥା ଗୋଟେ କରାଯିବା ଦରକାର। ଯାତ୍ରୀ ଆସୁଛନ୍ତି, ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଠି ମଧ୍ୟରେ ବହୁତ ମାନେ ବସ୍ ଟ୍ରକ୍ ବି ଏଠି ଲାଗିଥିଲା, ବସ୍ରେ ଆସିଥିଲେ ବହୁତ ଯାତ୍ରୀ, କିନ୍ତୁ ତାଙ୍କର ଏଠି ରହିବା ପାଇଁ କୌଣସି ପ୍ରକାର ଜାଗା ନାହିଁ। ତାକୁ କହୁଛି ନାଇଁ, ଯାତ୍ରୀ ରହିବା ପାଇଁ ଯାତ୍ରୀ ନିବାସ ଗୋଟେ ଦରକାର ନିହାତି, ଆଉ ପାନୀୟ ଜଳର ବ୍ୟବସ୍ଥା ହେବା ଦରକାର। ତାପଛେ ଏଠି ଯେଉଁ ଉନ୍ନତିକରଣ ପାଇଁ, ଯେଉଁ ଆଉ ଟିକେ ସୌନ୍ଦର୍ଯ୍ୟକରଣ ପାଇଁ ଟିକେ ଚାକଚକ୍ୟ ଦୃଷ୍ଟିରୁ ଲାଇଟ୍ର ବ୍ୟବସ୍ଥା ହେବା ଦରକାର। ଏଇଟା ମୁଁ ଏତିକି ମୁଇଁ ଭାବୁଛି। ଆଉ ଆହୁରି ଡେଭଲପ୍ ହେଇପାରିବାର କଥା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏତିକି କାମ ହଉ।
ଆଜକୁ ପ୍ରାୟ 300 ବର୍ଷ ତଳର କଥା। ସମ୍ବଲପୁରରୁ କୈବର୍ତ୍ତ ଭାଇମାନଙ୍କର ଗୋଟିଏ ବଡ଼ ଡଙ୍ଗାରେ ମା ମାହେଶ୍ୱରୀ ଏବଂ ଖମେଶ୍ୱରୀ ଦୁଇଟି ଦେବୀ ଆସିକିରି ଆମର ମୁହାଣରେ ଲାଗିଲେ, ଗୁଦଗୁଦା ମୁହାଣରେ। ସେଠୁ ଗୋଟେ ମିଟିଂ ହେଲା। ମିଟିଂରେ ସମସ୍ତ ପଞ୍ଚରାବାସୀର ଜମିଦାରମାନେ ଏବଂ ବଡ଼ମଲ୍ଲିକ କେଉଟ ଭାଇମାନେ ମିଶିକିରି ଆମର ଲାଇବାନ ବଡ଼ମଲ୍ଲିକକୁ ସମର୍ପଣ କଲେ ଋଷିମନ୍ଦିର। ତାପରେ ତାଙ୍କର ପୁଅ, ତାଙ୍କର ବିୟୋଗ ପରେ ତାଙ୍କର ପୁଅ ଟିକାତ ବଡ଼ମଲ୍ଲିକ ସେ ଆରମ୍ଭ କଲେ ଯାତ୍ରା। ତାଙ୍କ ପରେ ତାଙ୍କର ପୁଅ ବିଶ୍ୱଜନ ବଡ଼ମଲ୍ଲିକ ସେ ସେଠୁ ଆରମ୍ଭ କଲେ ଯାତ୍ରା। ତାପରେ ତାଙ୍କର ପୋଷ୍ୟପୁତ୍ର ମାର୍କଣ୍ଡେଶ୍ୱର ବଡ଼ମଲ୍ଲିକ ବର୍ତ୍ତମାନ ଯାତ୍ରା ପରିଚାଳନା କରୁଛନ୍ତି। ତାପରେ ଯାତ୍ରା ଆଜି ମାର୍ଗଶିର ଶେଷ ପାଳି ଗୁରୁବାର ଦିନ ଆମର ମା ମାହେଶ୍ୱରୀ ଖମେଶ୍ୱରୀ ଦୁଇଟି ସେ ଋଷିମନ୍ଦିର ବାହାରି ସାଣ୍ଡପାଲି ଗ୍ରାମ ଦେଇକି, ତାପରେ ଖଲିଆପାଲି ପୀଠ ଦେଇକିରି, ତାପରେ ତାଳପତ୍ର ଗ୍ରାମ ଦେଇକିରି ଯାତ୍ରା ଡଙ୍ଗ ରାତି ପ୍ରାୟ 10ଟା 11ଟା ବେଳେ ପହଞ୍ଚିବେ ଏଠି।
ହଁ ଆଜ୍ଞା, ଏଇଟା ବହୁତ ଆବାହନ କାଳରୁ ବୁଢ଼ାମାନଙ୍କର ଅମଲରୁ ଆମର ପଞ୍ଚରାର ପ୍ରସିଦ୍ଧ ଯାତ୍ରା ଚୂଡ଼ାଖାଇ ଯାତ୍ରା ଏଠାନେ ପାଳନ ହେଇ ଆସୁଛେ। ଏବଂ ମା ମାହେଶ୍ୱରୀଙ୍କର ପୂଜାର୍ଚ୍ଚନା ଋଷିବନ୍ଧରୁ ବାହାରିକିରି ପୂଜାର୍ଚ୍ଚନା ହେଇ ବାଟରେ ବହୁତ ଗୁଡ଼ିଏ ପୀଠ ଅଛେ, ସବୁନେ ପୂଜା ହେଇ ଲାଷ୍ଟରେ ଏଠାନେ ଆସନ୍ ଏବଂ ମା ମାହେଶ୍ୱରୀଙ୍କର ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏଠାନେ ହେବା। ଏବଂ ଏଠାରେ ବିଭିନ୍ନ ପ୍ରକାର ଦର୍ଶନୀୟ ଜାଗା ମଧ୍ୟ ଅଛେ। ଲୋକମାନେ ଆସିକିରି ସବୁ ଜାଗା ବୋଲି ବାବା ମଠ ଅଛେ, ମାହେଶ୍ୱରୀଙ୍କର ପଥର ଉପରେ ଖାଲି ମନ୍ଦିର ଭଳିଆ ହେଇଛେ, ସେ ଗୋଟେ ଜରି ଗଛ ତାର ସାହାଯ୍ୟରେ ଆପଣମାନେ ଉପରକେ ଯାଇପାରିବେ, ଯେ ଲୋକମାନେ ଆସିବେ ମଧ୍ୟ। ଏଇ ବର୍ଷ ଗୋଟେ ନୂଆ କରି ଆମର ଅଞ୍ଚଳର ଲୋକମାନେ କରିଛନ୍, ସମସ୍ତଙ୍କନୁ କଲେକ୍ସନ୍ କରିକି, ସମ ଗାଁରୁ କଲେକ୍ସନ୍ କରିକିରି ମାଆଙ୍କର ଲାଗି ଗୋଟେ ପାହାଚ ନିର୍ମାଣ କରାହେଇଛେ ଯିବା ଲାଇବାର ସୁବିଧା ହେବାର ଲାଗି। ଲୋକମାନଙ୍କର ଗୋଟେ ଭରସା ଅଛେ ଯେ ଆଜି ଦିନରେ ଯେତେ ଯାହା ଚଢ଼ିଲେ ମଧ୍ୟ କେହି ଏପର୍ଯ୍ୟନ୍ତ ମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବାର ତାଲି ମାଆଙ୍କର ଏଇଟା ଗୋଟେ ଦୟା ରହିଛେ। ଏବଂ ଇ ସବୁ ଜିନିଷକେ ଆଖି ଆଗରେ ରଖିକି ଯଦି ଜିଲ୍ଲା ପ୍ରଶାସନ ଏଇ ଜାଗାକେ କିଛି ଧ୍ୟାନ ଦିଅନ୍ତେ, କିଛି ଅନୁଦାନ ଦିଅନ୍ତେ, ତାହେଲେ ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ଏଇଟା ମାନ୍ୟତା ପାଇପାରନ୍ତା।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ସ୍ଥାନକୁ ଗୁରୁତ୍ୱ ଦେଇ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଲେ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।